ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ବ୍ଲକର କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ୩ ଦଫା ଦାବି ନେଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ 250 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ଶିକ୍ଷକ ଭବନରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ଦେଇ ବଜାର ପରିକ୍ରମା କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଗଣଶିକ୍ଷା ସଚିବଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ରବୀନ୍ଦ୍ର କୁମାର ସାହୁ, ବୀରେନ୍ଦ୍ର କୁମାର ଶତପଥୀ, ଶିବପ୍ରସାଦ ପଣ୍ଡାଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ 7 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଆମର ଏ ପଦଯାତ୍ରା
ତିନିଟା ଦାବି ଅଛି। ସେ ଯେଉଁ ଦାବି ଲେଖା ଅଛି, ସେ ଦାବି ଆମେ ବର୍ତ୍ତମାନ ଯେଉଁ ଆଡ୍ରେସରେ ଦେଇଛନ୍ତି, ସେ ଆଡ୍ରେସରେ ଆମେ ପଠେଇଦେବୁ ଡିପାର୍ଟମେଣ୍ଟକୁ।
ବାହାରି
ତେଣୁ ଯେହେତୁ ଆମର ଆଜି ସାର୍ ନାହାନ୍ତି, ତେଣୁ ମୁଁ ସାର୍ଙ୍କ ସହିତ କଥା ହେଇକି ତେଣୁ ଆଜି ଡେଟ୍ରେ ଆମେ ପଠେଇଦେବୁ।
ତିନୋଟି ମୁଖ୍ୟ ଦାବି ଅଛି। ଏ ତିନୋଟି ମୁଖ୍ୟ ଦାବିକୁ ସିମୁଳିଆ ବିଓଙ୍କ ମାଧ୍ୟମରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କୁ ପ୍ରଦାନ କରୁଛୁ। ଏବଂ ସେ ତିନୋଟି ଦାବି ଗୁଡ଼ିକ ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଏସ୍ଏସ୍ରେ ଅଛି, ଚୁକ୍ତିଭିତ୍ତିକ ଶିକ୍ଷକ, 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେତେ ଏସ୍ଏସ୍ ଅଛନ୍ତି, ଜେଟି ଅଛନ୍ତି, ତାଙ୍କ ଚୁକ୍ତିଭିତ୍ତିକ 6 ବର୍ଷ ଉଠିବ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ ଏବଂ ଆମକୁ ଏନ୍ପିଏସ୍ ମାଧ୍ୟମରେ ନିଯୁକ୍ତ ଦିଆଯାଇଛି। ସେ ଏନ୍ପିଏସ୍ ହେଲା ନୂତନ ପେନ୍ସନ୍ ସ୍କିମ୍। ତାକୁ ଉଚ୍ଛେଦ କରି ଯେମିତି ପୁରୁଣା ପେନ୍ସନ୍ ଓପିଏସ୍, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆଜି ଆପଣଙ୍କ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ ଶିକ୍ଷକ ଜାତିକୁ ସେ ସମ୍ମାନ ଦିଅନ୍ତୁ ଏବଂ ଆମର ଅଭାବୀ ପୂରଣ କରନ୍ତୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।